ବାଟରୁ ଉଠ, ବାଟରୁ ଉଠ, ଆଉ ଗୋଡ଼।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ପ୍ରିନ୍ସ ଆଉ welcome କରୁଛି ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଶୀତ ତ ବହୁତ ଜୋର, ଶୋଇକି ଉଠିକି ଭାବିଲି ଗୋଟେ କିଛି ବ୍ଲଗ୍ କରିବା, କିଛି ଆସିବି ଆପଣମାନଙ୍କ ପାଖକୁ କିଛିଟା ଭିଡ଼ିଓ ନେଇକି। ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିବା ଟିକେ ସକାଳୁ। ତ ସକାଳୁ ଶୋଇକି ଉଠିଲା ପରେ ବ୍ରସ୍ କାମ ତ ସମସ୍ତଙ୍କର। ବ୍ରସ୍ କଲା ପରେ ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆମ ଗାଁ ଏପଟେ ଆମ ସାହି, ଗୋଟେ ସାହି, ସେଇଟା ରହିଲା ଆମ ଚାଳ ଘର, ସେପଟେ ଆମ ସାହିର ସମସ୍ତଙ୍କ ଘର। ଏଇଟା ହେଉଛି ଆମ ଗାଁ ଇଏ। ମୁଁ ଏଇଟା ବର୍ତ୍ତମାନ ଆମର ଛାତ ଉପରେ ଅଛି। ଆଉ ଉପରେ ଯେଉଁଟା ଦେଖୁଛନ୍ତି, ସେଇଟା ଆମର ଗୋଟେ ଘରର ଛୋଟ ମିନି ପାର୍କ ଥିଲା। ଆଉ ସେଇଟା କାଳବୈଶାଖୀ ପାଇଁ ସେ ଉପର ସେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଉପରେ ସବୁ ଆଜବେଷ୍ଟ ହେରିକା ସବୁ ପଡ଼ିଥିଲା, କିନ୍ତୁ କାଳବୈଶାଖୀ ପାଇଁ ସେସବୁ ଜିନିଷ ଭାଙ୍ଗି ଯାଇଛି। ତ ଆସନ୍ତୁ, ମୁଁ ତା ଉପରେ ଆପଣମାନଙ୍କୁ ଦେଖାଉଛି ସେ କେମିତି ଅଛି କ'ଣ। ଯାହା କୁହନ୍ତୁ, ଶୀତ ଦିନେ ସକାଳୁ ସକାଳୁ ଉଠିବା ଭାରି କଷ୍ଟ ସମସ୍ତଙ୍କ ପାଇଁ, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଶୀତ ଦିନ ସକାଳୁ ସକାଳୁ ଭାରି ଉଠିବା ଭାରି କଷ୍ଟ। ମୁଁ ତ ବହୁତ ଜବରଦସ୍ତି ଉଠୁଛି। ଆଉ ଗାଧୋଇବାଟା ବି ଆମ ପୁଅ ପିଲାଙ୍କ ପାଇଁ କହିଲେ ବହୁତ ଇଏ, ଗାଧୋଇବାକୁ ତ ଇଚ୍ଛା ହୁଏ, କ'ଣ କରିବା, ସବୁଦିନ ତ ଗାଧୋଇବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଛାତ ଉପରକୁ ଆସି ପହଞ୍ଚି ଯାଇଛି। ଆମର ଏଇଟା ମିନି ପାର୍କ, ଗଛ ହେରିକା ଲାଗିଛି। ଏପଟେ ଆହୁରି ବହୁତ ଗଛ ଥିଲା, କିନ୍ତୁ କାଳବୈଶାଖୀ ଯୋଗୁଁ ସେ ଗଛ ଭାଙ୍ଗି ଯାଇଛି। ମାଙ୍କଡ଼ମାନେ ବି ଏଠି ରଖୁନାହାନ୍ତି ଠିକ୍ଠାକ୍ ସେ। ତ ଇଏ ଆମ ଛାତ ଉପରେ ଏଠି ଆମର ଝୁଲଣିଟା ଗୋଟେ ଅଛି। ଏଠି ଆମ ଖରାଦିନ ଆସିକି ବସୁ ଆରାମସେ। ଶୀତ ଦିନ ଏଇନା ସକାଳୁ ଆସିଲେ ଏଠି ବସିଲେ ଖରା ଖାଇବୁ, ଆର ଖରା ଖାଇକି ବସିଲେ ଶୀତ ଛାଡ଼ିବା କଥା। ଆଉ ଏଠି ଗୋଟେ ଚେୟାର ବି ପଡ଼ିଛି। ବର୍ଷା ଦିନ ଯାହା ଜଷ୍ଟ ଯାଇଥିଲା, ଯେହେତୁ ଏଠି ଟିକେ ଖରାପ ପରିସ୍ଥିତି ଅଛି, ତାକୁ ପୁଣି ଆଉ ଥରେ ସେ ଖରା ଦିନ ଆସିଲା ବେଳକୁ ପୁଣି ଆଉ ଥରେ ପୁରା ସଜଡ଼ା ହେଇଯିବ ଭଲସେ। ତ ପାଣି ଦିଆ କାମ ଚାଲିଛି। ସକାଳୁ ସକାଳୁ ମୋର ଡ୍ୟୁଟି ଥାଏ ଏଠି ଆସି ପାଣି ଦେବା, କିନ୍ତୁ ମୁଁ ଠିକ୍ସେ ଟାଇମ୍ ଦେଇପାରେ ନା, ଯେହେତୁ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ଏପଟ ସେପଟ ଯାଇପାରେ, ଆସିପାରେ, ନେଇପାରେ ନା। ଘରେ ଆଉ କିଏ ଆସିପାରନ୍ତିନି, ଉପରକୁ ଆସିକି ଦେଇପାରନ୍ତିନି। ମୁଁ ହିଁ ଆସିକି ସବୁ ଜିନିଷ ଦବା ଦବି କରେ ପାଣି। ତ ଏଇଟା ତ ଦେଖିଲେ ତ ଆମ ଛାତ ଉପରେ ଗୋଟେ ମିନି ପାର୍କ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ପଛପଟ ଦେଖିଥିବେ ଧାନ ଶସ୍ୟ, ଧାନ ବିଲ ଆମର ସବୁ ଏପଟେ ବିଲ ଅଛି, ଚାଷବାସ ସବୁ କାମ କରାଯାଏ। ଆଉ ଅପୋଜିଟ୍ ଏପଟ ପଟରେ, ସେପଟ ପଟେ ଦେଖନ୍ତୁ, ସେପଟ ପଟେ ଗାଁ ଟୋଟାଲ ଭ୍ୟୁ। ତ ସକାଳୁ ସକାଳୁ ବାହାରିଲେ ଆମର ଗାଡ଼ିଟା ଟିକେ ପୋଛିଦେବା। ଗାଡ଼ି ପୋଛିକି ଯିବା, ଟିକେ ଚିକେନ୍ ଆସିବ। ଚିକେନ୍ ଆସିଲା ପରେ ଟିକେ ଆଜି ଚିକେନ୍ ରୋଷେଇ ହେବ। ତ ଯିବା ଟିକେ ମାର୍କେଟ, ମାର୍କେଟ ଯାଇ ଚିକେନ୍ ଫିକେନ୍ ଟିକେ ନେଇକି ଆସିବା। ଆଚ୍ଛା, ଚିକେନ୍ କରିବା। ସୁଇଟି, ଚିକେନ୍ ଖାଇବା ଟି? ସୁଇଟି, ସୁଇଟି, ଚିକେନ୍ ଖାଇବା? କେତେ ଚିକେନ୍ ଆଣିବା? ହଁ, ଦିଟା। ତୋର, ତମର, ଆମର। ହଁ, ତୁ ଯିବୁ ମୋ ସହିତ? ହଁ, ତୁ ଯିବୁ? ଲାଲି ଯିବ? ଲାଲି ଯିବନି? ଲାଲି ବସି ପାରିବନି। ସେ କହୁଛି ଲାଲି ବସି ପାରିବନି। ସିଏ ବସିଯିବ, ଲାଲି ବସି ପାରିବନି କହୁଛି। ସୁଇଟି, ଚିକେନ ଖାଇବୁ? ସୁଇଟି, ଚିକେନ ଖାଇବୁ? ଆଣିବା ତୋ ପାଇଁ ନା ଲାଲି ପାଇଁ ଆଣିବା? ହଁ, କେଇଟା ଆଣିବା ଚିକେନ କହ, ବଡ଼ ପାଟିରେ କହୁନୁ। ଦିଟା ଚିକେନ। କାହାର କାହାର? ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୁଡୁ ଭାଇଙ୍କ ଘରେ। ଗୁଡୁ ଭାଇଙ୍କୁ ମୁଁ ଡାକୁଥିଲି ଆଉ ଚିକେନ ଆଣିବାକୁ ଯିବାକୁ, ଦେଖିଲା ଗୁଡୁ ଭାଇ ଆଗରୁ ତାଙ୍କର ରେଡ଼ି ହେଇକି ପୁରା ବାହାରିଛନ୍ତି ଆଇଁଷ ଆଣିବାକୁ। ତ ଏଇଟା କ'ଣ ଆଣିବାକୁ ଯାଇଥାନ୍ତୁ?
କ'ଣ ଗୋଟେ ଆଣିବା, ମଟନ ଚିକେନ କ'ଣ ଆଣିବା ଦେଖିବା।
ମଟନ ଫଟନ ଆଣିବାକୁ ସିଏ ପୁରା ବାହାରିକି ଥିଲା। ଆଉ ସେଇ ଟାଇମ୍ରେ ମୁଁ ଆସିକି ପହଞ୍ଚି ଯାଇଛି ଠିକ୍ ଟାଇମ୍ରେ। ଆଉ ଚାଲ ଯିବା।
ଚାଲ।
ଆମେ ଦୁଇ ଜଣ ବାହାରିଲୁ ବର୍ତ୍ତମାନ। ମୋର ଆସିବ ଚିକେନ, ତୋର କ'ଣ ଆସିବ?
ମଟନ ଆଣିବା।
ମଟନ ଆସିବ। ତ ଚାଲ, ଭିଡ଼ିଓରେ ବନେଇକି ରୁହନ୍ତୁ ଆଗକୁ।
ବାଟରେ ଯାଉ ଯାଉ ଆମ ପାଖରେ ଆମର କୃଷ୍ଣା ବାବୁ ଆସି ଦେଖାଇ ପହଞ୍ଚିଗଲେ ଅସୁରେଶ୍ୱର କଲେଜ ପାଖରେ। ତ ଆମର ଆସିଥିଲି କିଛି ବାଟ ଆସିଲା ପରେ ATM ପାଇଁ ଆସିଲା ବେଳକୁ ଆମର କୃଷ୍ଣା ଭାଇ ଆମର ସାଙ୍ଗ ଦେଖାଇଲା, ଆମ କଲେଜ ବେଳ ସାଙ୍ଗ। ପଛପଟେ ଆମ କଲେଜଟା ଦେଖେଇଦେଲା, ଗୋଟେ କଲେଜ ଆଡ଼ୁ ଟିକେ ବୁଲେଇଦେଲା, ଟିକେ ଜୁମ୍ କରିଦେଲ କ୍ୟାମେରାଟା।
କଲେଜ ବଢ଼ି ବଢ଼ି ଚାଲିଛି।
ତ କଲେଜରେ ପଢ଼ିଲା ବେଳକୁ ଆମେ ପୁରା ମୋବାଇଲ ଦୁଇ ଭାଇ ପୁରା ଆମେ ଗୀତ ଗାଇ ପୁରା ନୂଆ କରୁଛୁ କଲେଜରେ। ସାଙ୍ଗ ଶିଷ୍ୟ ଗୁରୁ।
ଗୁରୁଦେବ ଥିଲେ, ଗୁରୁଦେବ।
ତ ବହୁତ ଦିନ ପରେ ଯାଉ ଦେଖା ହେଲା। ଆଉ କ'ଣ ସବୁ ଭଲ ସବୁ ଠିକ୍ ଠାକ୍? ଜୋର କହୁନୁ, ଶୁଭିବନି।
ଠିକ୍ ଠାକ୍ ଚାଲିଛି।
କୁଆଡ଼େ ଯାଇଥିଲୁ?
ଆସିଲି ବଜାର, ଆସିଲି ଟିକେ ନେବା ପାଇଁ ସଉଦାପତ୍ର।
ଘରୁ? ଆଚ୍ଛା।
ଯିବା ଆଉ।
ଆଉ ବ୍ଲଗ୍ ଫ୍ଲଗ୍ ଦେଖା ହେଉଛି ନା? ଦେଖୁଛୁ ଭିଡ଼ିଓ? ଗୀତ ଗୀତ କ'ଣ କହୁଛୁ?
ବଢ଼ିଆ ଲାଗୁଛି। କମେଇ ଦେଇନଥିଲି ଏଥିରେ, ବଢ଼ିଆ।
ହଉ, ଯାଉଛି, ଲେଟ୍ ହବ, ଦେଖା ହବ କେତେବେଳେ ଆଉ। ବାବୁ ଯାଇଛି ତାର ଘରକୁ ଆଣିବାକୁ ବାଦାମ। ସିଏ ଯାଇ ତା ସେଠି ବସିକି ତାଙ୍କ ଗ୍ରିଲରେ ଅନେଇଛି, ଆସିଲେ ବାବୁ ବାଦାମ ଖାଇବ। ଇଏ ବି ଯାଇକି ଅନେଇଲା ତାଙ୍କ ଗେଟ୍ ପାଖରେ। ସେ ଘର ଭିତରକୁ ଯାଇଛି, ସେ ବାଦାମ ଆଇଲେ ଖାଇବ। ସେ ତା ଘର ଭିତରକୁ ପଶିଲାଣି ଦେଖ। ଘର କବାଟ ଖୋଲା କରି ଏ ଯାଇକି ତାଙ୍କ ଘରେ ପହଞ୍ଚୁନି। ହନୁ ଭାଇ ଆମର ସବୁ ସେ ଘର ଭିତରେ ପୁରା ଜଗିକି ବସିଛନ୍ତି ପୁରା ତାକୁ। ସେ କ'ଣ ଖାଇବାକୁ ଦବ, ଇଏ ଖାଇବେ, ପୁରା ଅନେଇକି ବସିଛନ୍ତି।
ବାଟରୁ ଉଠ, ବାଟରୁ ଉଠ, ଆଉ ଗୋଡ଼ ବାଡ଼ିଆ, ଉଠ। ଆଉ କିଛି ନାହିଁ, ମୁଁ ଯାଉଛି ଖାଇବାକୁ ଯିବି, ଖାଇବାକୁ ଯିବି।
ସେଇଟା ବଡ଼ଟା ପାଇନି, ସେ ବଡ଼ଟା ପାଇନି।
ଯିବ ରାହୁଲ ପାହୁଲ ଯିବୁ। ସରିଗଲା, ଆଉ ନାହିଁ, ଯାଉଛି ଖାଇବାକୁ।
ତ ବର୍ତ୍ତମାନ ଏଠି ଦେଖନ୍ତୁ, ବାବୁ ଆମର ମାଙ୍କଡ଼କୁ ଖୋଉଛି।
ଗୋଟାଟା ଜନ୍ତା ଅଛନ୍ତି, କାମୁଡ଼ିବାକୁ ପଡ଼ୁଛି ତାଙ୍କ ସହ। ଛୋଟ ମାଙ୍କଡ଼ କିଏ ଆସୁନାହାନ୍ତି, ଗୋଟାଏ ଖାଇ।
ତ ଦେଖିପାରୁଥିବେ, ମାଙ୍କଡ଼ ଆମର ଏଠି ବସିଛନ୍ତି, ଏଠି ଆମର ଖାଉଛନ୍ତି। ଏଠି ବାବୁ ତାଙ୍କୁ ଦଉଛି ଖାଇବାକୁ କ'ଣ ବାଦାମ। ଏଠି ବସିଛନ୍ତି ପୁରା ଯେମିତି ହାତରୁ ଛଡ଼େଇକି ନେଇ ଖାଉଛନ୍ତି। ମୋ ପାର୍ସଲ ଫାର୍ସଲ ଜରି ଫରି ନେଇ ନେଇ ପଳେଇବେ ଯଦି ମୁଁ ନେଇ।
ଆଉ ନାହିଁ ପଇସା, ପଇସା ନୁହଁ, ସରିଗଲା, ଯା। ସବୁଦିନ ଯେତେ
ଠିଆ ହେଇକି ଅନଉଛି, ଏ ଠିଆ ହେଇକି ଅନଉଛି।
ଟୋଟାଲି ଗାଡ଼ି ଉପରେ ବସି ଯାଇ ଅନଉଛନ୍ତି ଭିତରକୁ।
ସେ ଡେଲି ଖାଉଛନ୍ତି ନା?
ଆଉ ନାହିଁ, ସରିଗଲା, ଗୋଡ଼।
ମାନେ ମାଙ୍କଡ଼ ଏମିତି, ସେ ବାଦାମ କ'ଣ ପଇସା କ'ଣ ଜାଣିଦେଉଛି। ସେ ତାକୁ ବାବୁ ଦାସ ମିଛରେ ତାକୁ ପଇସା ଦେଖାଉଛି ବୋଲି ସେ ତାକୁ ଖତେଇ ହେଉଛି।
ବାଦାମ ଖାଇଲା ଏଇ ତ ସବୁବେଳେ ଆସି ଘର ଭିତରେ ପଡୁଛି ଏଇ ମାଙ୍କଡ଼।
ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ଦୋକାନରେ। ଚିକେନ୍ ତ କଲର୍ ବାର୍ଡ଼ ନେଇ ଆସିଛି। ଏଠି ଅଚ୍ୟୁତ ଭାଇ ଅଛନ୍ତି, ତାଙ୍କର ଆସିଥିଲେ ଟିକେ ମସଲା ନେବାକୁ। ଆଉ ଏଠି ଗୋଟା ମସଲା ଆଉ ଚିଲି ପାଉଡ଼ର ଆଉ କାଶ୍ମୀର ଚିଲି, ଆଉ ଏଠି ମସଲା ତ ନେଇଯାଇଛି। ଘରେ ତ ଆମର ଚିକେନ୍ ମସଲା ସବୁ ଅଛି।
ଆଳୁ ପଡ଼ିବ ନା ପଡ଼ିବନି?
ଆମ ଗାଁର ସବୁଠୁ ନମ୍ବର 1 ଭେରାଇଟି ଷ୍ଟୋର, ଗ୍ରୋସରୀ ଦୋକାନ ଆମର ଏଇଟା ଅଚ୍ୟୁତ ଭାଇଙ୍କର। ଅଚ୍ୟୁତ ଭାଇ, ନମସ୍କାର କରିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ଆମର ଗ୍ରୋସରୀ ଅଚ୍ୟୁତ ଭାଇଙ୍କର। ମୁଁ ଟିକେ ଦେଖେଇ ଦେଉଛି ଫ୍ରଣ୍ଟରେ ଆଉ ଥରେ ଭଲସେ। ସବୁ ପ୍ରକାର ଏଠି ଜିନିଷ ଏଠି ଆମର ଅଛି। ଆମ ଗାଁର କହିଲେ ସବୁଠାରୁ ପୁରାତନ ଆଉ ବଡ଼ ଦୋକାନ। ଆଗରୁ ଅଚ୍ୟୁତ ଭାଇଙ୍କ ବାପା ଏ ଦୋକାନ ଥିଲା। ଏଠି ଗୋଟେ ଚାଳ ଘର ଥିଲା ଆଗରୁ, ନା ଅଚ୍ୟୁତ ଭାଇ? ଚାଳ ଘର ଥିଲା, ଆମେ ତ ଛୋଟ ଥିଲୁ ଆଉ ସେତେବେଳେ ତ ଚାଳ ଘର ଥିଲା, ସେତେବେଳେ ଚାଲିଥିଲା ଦୋକାନ। ତ ଏବେ ଏଠି କୋଠା ଘର ହେଇକି ଆଉ ବହୁତ ବି ଜିନିଷ ସବୁ ପଳେଇ ଆସିଲାଣି। ତ ଚିକେନ୍ କରିବା ପାଇଁ ଇଏ ରହିଲା ଆମର ସାମଗ୍ରୀ: ଆଳୁ, ରସୁଣ, ଅଦା, ଟମାଟୋ, ପିଆଜ ଆଉ ରେଡ଼ି କରିସାରିଲେଣି। ଚାଲନ୍ତୁ ଏବେ ଟିକେ କାଟିଦେବା। ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିଗଲା। ବର୍ତ୍ତମାନ ପିଆଜ ଦେଇଦେବା।
ପିଆଜ ଟିକେ ଜାଳିଦେବା। ତ ବର୍ତ୍ତମାନ ଆମର ମସଲା କଷା ଚାଲିଛି। ମସଲା ସବୁ ପକେଇ ଦେଇ ମସଲା ଏଇନା କଷା ଚାଲିଛି। ତାପରେ ବର୍ତ୍ତମାନ ଆମେ ଦେଇଦେବା ଚିକେନ୍। ଆଉ ସେଇଥିରେ ମୁଁ ଟୋଟାଲ୍ ଆଳୁ ବି ଏକା ସହିତ ଦେଇଦେବି, କାହିଁକିନା ଆଳୁ ଭାଜିବା ସମୟ ନାହିଁ, କାମରେ ଗୋଟେ ଯିବାର ଅଛି। ତ ସେଇଆକୁ ଟିକେ ମିକ୍ସ କରିଦେବା। ତ ଇଏ କଷା ଚାଲିଛି ଚିକେନ୍। କଲର୍ ବି ତ ବୋବାଲ ହେଇଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି।
ତ ଚିକେନ୍ ରୋଷେଇ ସରିଲା ପରେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। କଦଳୀ ପତ୍ରରେ ଚିକେନ୍ ସହିତ ଭାତ, ମଜା ଲାଗିବ ଖାଇବା ପାଇଁ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।